ଲକି କୁପନରେ ଆପଣଙ୍କ ଘରକୁ ଆକର୍ଷଣୀୟ ଉପହାର ନିଅନ୍ତୁ। ଆକର୍ଷଣୀୟ ଉପହାର, ଏମିତି ଉପହାର କି ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିଳିବ, ଫ୍ରିଜ୍ ମିଳିବ, ୱାସିଂ ମେସିନ୍ ମିଳିବ, ଏସି ମିଳିବ, ବିଭିନ୍ନ ପ୍ରକାର ଜିନିଷ ଆକର୍ଷଣୀୟ ଉପହାର ରହିଛି।
ଯଦି ଆପଣ ଦୁଇଟା ମେସିନ୍ ଏକା ସାଙ୍ଗରେ ନେଉଛନ୍ତି, ସେଥିରେ ଆମର କମ୍ପଲସରି ସ୍କୁଟି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଫ୍ରି ରହୁଛି।
ପାର୍ବଣ ଋତୁର ବଡ଼ ପର୍ବ ଆସୁଛି ଦୁର୍ଗା ପୂଜା। ସମସ୍ତେ ଚାହୁଁଛନ୍ତି ଆକର୍ଷଣୀୟ ଉପହାର ନେବେ। କିଏ ମୋବାଇଲ କିଣୁଛି, କିଏ ଭଲ ଭଲ ଗିଫ୍ଟ ଦେଉଛି, କିଏ ସବୁ ଜିନିଷ ଆପଣ କିଣୁଛନ୍ତି। କିନ୍ତୁ କିଣିବା ପଛରେ ଆପଣ କେମିତି ରୋଜଗାର କରୁଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, ପ୍ରଥମେ ଦେଖିବା ଆପଣ ନିହାତି ଆବଶ୍ୟକ। ଯଦି ଦୁର୍ଗା ପୂଜାରେ ଆପଣଙ୍କୁ ଗୋଟେ ଭଲ ବ୍ୟବସାୟର ଆପଣଙ୍କୁ ବ୍ୟବସାୟ କରିବା ପାଇଁ ମିଳେ, ତାହେଲେ ଆଉ ତା ସହିତ ଆପଣଙ୍କୁ ଆକର୍ଷଣୀୟ ଉପହାର ବି ମିଳିବ। ତ ସେ ବ୍ୟବସାୟ କ'ଣ ଆଉ ସେ ଉପହାର କ'ଣ ମିଳିବ ଦୁର୍ଗା ପୂଜାରେ, ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ନୀଳଚକ୍ର ଅଗରବତୀର ମ୍ୟାନେଜର, ତାଙ୍କ ସହ ପୁରା ଆଲୋଚନା କରିବା। ଆମେ ତ ପୂର୍ବରୁ ଲୋକମାନଙ୍କୁ ଦେଖେଇଛୁ ଯେ ଆପଣଙ୍କର କ'ଣ ବ୍ୟବସାୟ, କେମିତି ବ୍ୟବସାୟ ଲୋକ କରିପାରିବେ ଆପଣଙ୍କ ପାଖରେ ଆସିକି। କିନ୍ତୁ ଏବେ ହେଉଛି ଦୁର୍ଗା ପୂଜା, ସମସ୍ତେ କହୁଛନ୍ତି ଯେ ଆମେ କିଣିଲେ କ'ଣ ମିଳିବ ଆପଣଙ୍କୁ, କ'ଣ ଆପଣଙ୍କର ସେମିତି କିଛି ଅଫର୍ ରହିଛି?
ଆମର ଯେଉଁମାନେ ସବୁ କଷ୍ଟମର ଅଛନ୍ତି, ଯେଉଁମାନେ ସବୁ ଆଗକୁ ପ୍ଲାନିଂ କରିଛନ୍ତି ମେସିନ୍ ନେବା ପାଇଁ, ତାଙ୍କ ପାଇଁ ଆକର୍ଷଣୀୟ ଉପହାର ଅଛି। ଯେମିତିକି ଆମର ଯଦି ଆପଣ ଦୁଇଟା ମେସିନ୍ ଏକା ସାଙ୍ଗରେ ନେଉଛନ୍ତି, ସେଥିରେ ଆମର କମ୍ପଲସରି ସ୍କୁଟି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଫ୍ରି ରହୁଛି।
ଆପଣ କହିଲେ ଦୁଇଟି ମେସିନ୍ ନେଲେ ଗୋଟେ ସ୍କୁଟି ଫ୍ରି। ଯଦି ଜଣେ ଗୋଟେ ମେସିନ୍ ନେଉଛି, ତା ପାଇଁ କ'ଣ ରହୁଛି?
ସାର୍ ଦେଖନ୍ତୁ, ନୀଳଚକ୍ର ଅଗରବତୀରୁ କେହି ବି ଖାଲି ହାତରେ ଯାଇନାହାନ୍ତି। ତ ଯେଉଁମାନେ ସବୁ ଦୁଇଟି ମେସିନ୍ ନେଉଛନ୍ତି, ତାଙ୍କ ପାଇଁ ଫ୍ରି ରହୁଛି ସ୍କୁଟି। ବାକି ଯେଉଁମାନେ ସବୁ ସିଙ୍ଗିଲ୍ ମେସିନ୍ ନେଉଛନ୍ତି, ତାଙ୍କ ପାଇଁ ବି ଆକର୍ଷଣୀୟ ଉପହାର ରହୁଛି। ଯେମିତିକି ଆମର ଇଲେକ୍ଟ୍ରିକ୍ ଇଣ୍ଡକ୍ସନ୍ ହେଇଯାଉ, ଆମର ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆଉ ଆମର ଯେମିତି ୱେଟ୍ ମେସିନ୍ ହଉ, ଆମର ମ୍ୟାଟେରିଆଲ୍ ଉପରେ ବି ଫ୍ରି ରହୁଛି।
ତ ଆପଣ ଏଇଠୁ ଜାଣୁଛନ୍ତି ଯେ ନୀଳଚକ୍ର ଅଗରବତୀକୁ ଯଦି ଆପଣ ଆସୁଛନ୍ତି, ତାହେଲେ ଖାଲି ହାତରେ ଫେରିବେନି। ଯଦି ଦୁଇଟା ମେସିନ୍ କିଣିଲେ ବି ସ୍କୁଟି ମିଳିବ, ଗୋଟେ ମେସିନ୍ କିଣିଲେ କ'ଣ ମିଳିବ ତାହା ରହିଛି ସସ୍ପେନ୍ସ। ଆଉ ମ୍ୟାଡ଼ାମ୍, କ'ଣ କ'ଣ ଆଉ ଯେଉଁ ଆପଣ କହିଲେ ଯେ ୱାସିଂ ମେସିନ୍, ଫ୍ରିଜ୍, ଏସବୁ କେମିତି ମିଳିପାରିବ?
ଲୋକମାନଙ୍କୁ ଫାଷ୍ଟ ବୁକିଂ କରିବେ ଲୋକମାନେ। ଯଦି ଆପଣ ମାନେ ନେବା ପାଇଁ ଚାହୁଁଛନ୍ତି ମେସିନ୍, ଆପଣ ଯେତେବେଳେ ବି ଫାଇନାଲ୍ କରନ୍ତୁ, ଆପଣ ମାଇଣ୍ଡ ସେଟ୍ କରନ୍ତୁ ଯେବେ ଆପଣ ନେଇପାରିବେ। କିନ୍ତୁ ବୁକିଂଟା କଲେ ଆମର ଯେଉଁ ସବୁ ଉପହାର ରହୁଛି, ଲକି କୁପନ୍ ରହୁଛି, ଲକି କୁପନ୍ ହିସାବରେ ଆପଣଙ୍କର ଯାହା ବି ଉଠିବ, ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଇଟା ଦିଆଯିବ।
ସମସ୍ତେ ଏବେ ଦେଖୁଥିବେ ଭିଡ଼ିଓଟି, ସେ ଜାଣିପାରୁନଥିବେ କ'ଣ ଜିନିଷଟା କିଣିଲେ ମୋତେ ଏଇ ସବୁ ଆକର୍ଷଣୀୟ ଉପହାର ମିଳିବ।
ଆମର ଅଗରବତୀ ମେସିନ୍ ରହୁଛି, ଯେଉଁଟାକି ଆପଣ ଘରେ ରହି ବ୍ୟବସାୟ କରିପାରିବେ। ମହିଳାମାନେ ହଉ, ରିଟାୟାର୍ଡ଼ ପର୍ସନ୍ ହଉ, ୟଙ୍ଗ ୟୁଥ୍ ହୁଅନ୍ତୁ, ଯେଉଁମାନେ ସବୁ ବାହାରେ ଯାଇ ଦାଦନ ଖଟୁଛନ୍ତି, ସେମାନେ ଘରେ ବସିକି ଏ ବ୍ୟବସାୟ କରିକି ଆପଣ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଆକର୍ଷଣୀୟ ଉପହାର, ଯେମିତି ଆମର ପାର୍ବଣର ଋତୁ ଆସିଛି, ଦୁର୍ଗା ପୂଜା ଯେହେତୁ ମା ଆସୁଛନ୍ତି, ଖୁସିର ପର୍ବ, ତ ସେଥିପାଇଁ ଆମର ଆକର୍ଷଣୀୟ ଉପହାର ବି ମଧ୍ୟ ଅଛି। ଆପଣ ଆଜି ଆସନ୍ତୁ, ଭିଜିଟ୍ କରନ୍ତୁ, ବୁକିଂ କରିକି ଆପଣ ମେସିନ୍ ବୁକିଂ କରିକି ଆପଣ ଆକର୍ଷଣୀୟ ଉପହାର ପାଇପାରିବେ।
ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆପଣଙ୍କର ମେସିନ୍ କିଣିଛନ୍ତି, ତାଙ୍କୁ ଆପଣ କ'ଣ ଅଧିକ ଉପହାର ଦେଉଛନ୍ତି ନା ସମାନ ଉପହାର ରହିଛି?
ସମାନ ଉପହାର ରହିବ, କାରଣ ଆମେ କାହାକୁ ବି ପାର୍ସିଆଲିଟି ରଖୁନୁ। ଯେଉଁ ଆଜି ଯେଉଁମାନେ ସବୁ ନେଇ ସାରିଛନ୍ତି ଅଲରେଡ଼ି, ସେମାନେ ବି ସେଇ ଜିନିଷ ପାଇପାରିବେ। ଯେଉଁମାନେ ସବୁ ଆଗକୁ ନେବା ପାଇଁ ବି ଯାଉଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଯାଉଛନ୍ତି, ସେମାନେ ବି ସମାନ ହିଁ ପାଇବେ।
ସମସ୍ତେ ଏବେ ପାର୍ବଣ ଋତୁ ଆସିଛି, ଦୁର୍ଗା ପୂଜା, ସମସ୍ତେ ଖର୍ଚ୍ଚ କରିବା ପାଇଁ ଯାଆନ୍ତି, ସପିଂ କରନ୍ତି। କିନ୍ତୁ ବ୍ୟବସାୟର ଫଣ୍ଡା ଯଦି ଆପଣ ଦେବେ କିଛି ଆମ ଦର୍ଶକମାନଙ୍କୁ, କେମିତି ବ୍ୟବସାୟ କରିବେ, ର ମେଟେରିଆଲ କେଉଁଠୁ ଆଣିବେ, ଅଗରବତୀ କେମିତି ତିଆରି ହେବ, ଆପଣଙ୍କର ମେସିନ୍ ଯଦି ଜଣେ କିଣିବାକୁ ଆସୁଛି, ତାକୁ କ'ଣ କରିବାକୁ ପଡ଼ିବ?
ଆପଣ ଖର୍ଚ୍ଚ ବାବଦରେ ଯଦି କହୁଛନ୍ତି, ଯଦି ଆପଣ ଗୋଟେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ, ଆପଣ ଆମଠୁ ମେସିନ୍ ନେବେ। ମେସିନ୍ ସାଙ୍ଗରେ ର ମେଟେରିଆଲ୍ସ ଆମର ରହୁଛି। ର ମେଟେରିଆଲ୍ ବି ଆମରି ପାଖରୁ ହିଁ ଆପଣ ନେବେ ଆସିକି। ର ମେଟେରିଆଲ୍ ଆମର 50 ଟଙ୍କାରେ ଯାଉଛି, ଆପଣ ଆମକୁ ବିକ୍ରି କରିବେ 85 ଟଙ୍କାରେ, ଯେଉଁଥିରେ କି ଆପଣଙ୍କର ଗୋଟେ କେଜିରେ 35 ଟଙ୍କା ପ୍ରଫିଟ୍ ଆସିବ। ଯଦି ଆପଣ ଭଲସେ ଟାଇମ୍ ଦେଉଛନ୍ତି ମେସିନ୍ ପ୍ରତି, ଆପଣଙ୍କର ଦିନକୁ ଯଦି ଆପଣ 60 କେଜି ଇନକମ୍, ମାନେ 60 କେଜି ପ୍ରଡକ୍ସନ୍ ବାହାର କରୁଛନ୍ତି, ତାହେଲେ ଆପଣଙ୍କର 35 ଟଙ୍କା ହିସାବରେ ଆପଣଙ୍କର 2100 ଟଙ୍କା ଗୋଟେ ଦିନରେ ଆପଣ ପ୍ରଫିଟ୍ ପାଇପାରିବେ। ଅଲଗା ଜାଗାରେ ଖର୍ଚ୍ଚ କରିବା ଅପେକ୍ଷା ଆପଣ ଯଦି ବ୍ୟବସାୟରେ ସେ ପଇସା ଲଗେଇବେ, ତାହେଲେ ବହୁତ ଆପଣଙ୍କର ଉନ୍ନତି ହେବ।
ଆପଣ ଯେଉଁ କହିଲେ ବ୍ୟବସାୟ କରିବା ପାଇଁ ବହୁତ ଜାଗା ଦରକାର, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ, ର ମେଟେରିଆଲ କିଣିବା ପାଇଁ ବି ତାକୁ ଇନଭେଷ୍ଟ କରିବାକୁ ପଡ଼ିବ, ତାକୁ କମ୍ରେ କେମିତି ହେଇପାରିବ?
ନର୍ମାଲ ଛୋଟ ଜାଗାରେ ଆମର ରହୁଛି, 10 ବାଇ 10 ରୁମ୍ରେ ଆରାମସେ ହେଇପାରୁଛି। ଆଉ ର ମେଟେରିଆଲ ବାବଦରେ କହିବାକୁ ଗଲେ, ଆପଣ ତ 50 ଟଙ୍କାରେ ଆମଠୁ ର ମେଟେରିଆଲ ନେବେ ଆଉ ବନେଇକି ତ ଆମକୁ ହିଁ ବିକ୍ରି କରିବେ। ଆପଣଙ୍କର ମାର୍କେଟିଂ ଟେନସନ୍ ରହିବନି।
ଆପଣଙ୍କଠୁ କିଣିବେ, ଆପଣଙ୍କୁ ପୁଣି ବିକିବେ।
ଆଜ୍ଞା, ଆପଣଙ୍କୁ ମାର୍କେଟିଂ ଟେନସନ୍ ରହିବନି। ସେଥିପାଇଁ ତ ଏଇଟା ଘରୋଇ ବିଜନେସ୍ ରହୁଛି। ଘରେ ଆପଣ ମହିଳାମାନେ ସେମାନେ ଯାଇକି ମାର୍କେଟିଂ କରିପାରିବେନି, ସେତିକି ଅପରଚ୍ୟୁନିଟି ତାଙ୍କ ପାଖରେ ନାହିଁ। ତ ସେଥିପାଇଁ ତାଙ୍କ ଉପରେ ବେଶୀ ଫୋକସ୍ ଦିଆଯାଉଛି, ମହିଳାମାନଙ୍କ ଉପରେ। ସେମାନେ ବନାନ୍ତୁ, ବନେଇ ସାରିଲା ପରେ ଆମକୁ ହିଁ ବିକ୍ରି କରନ୍ତୁ।
ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମ ପାଖରୁ ର ମେଟେରିଆଲ ନିଅନ୍ତୁ, ଆମକୁ ବିକନ୍ତୁ, କିନ୍ତୁ ବିକିଲା ବେଳକୁ ସବୁ କମ୍ପାନୀ କ'ଣ ଝଞ୍ଝଟ କରୁଛନ୍ତି, ନେଉନାହାନ୍ତି ର ମେଟେରିଆଲ। ସେମାନଙ୍କୁ କ'ଣ କହିବେ?
ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପରେ ଯେଉଁମାନେ ମାର୍କେଟିଂ କରିପାରିବେନି, ସେମାନଙ୍କ ପାଇଁ ଆଉଥରେ ରିନ୍ୟୁଆଲ୍ ଅପସନ୍ ବି ରହୁଛି, ଏଗ୍ରିମେଣ୍ଟ ରହୁଛି ମଧ୍ୟ। ସେଥିରେ ଆମର ଦେଖନ୍ତୁ, ବେଶୀ ପ୍ରୋବ୍ଲେମ୍ ହୁଏ କାଠି ବାଛିବାରେ। ଲୋକମାନେ କାଉଣ୍ଟିଂ କମ୍ କରନ୍ତି ଆଉ କାଠି ଏପଟ ସେପଟ ହେଇଯାଏ। ଯେହେତୁ ଆମେ ଟ୍ରେନର୍ ପଠାଉଛୁ, ପ୍ରପରଲି ଟ୍ରେନିଂ ନେଉଛନ୍ତି ସେମାନେ, ତ ପ୍ରପରଲି ସେ ଜିନିଷଟା ଦେଖନ୍ତୁ କେମିତି ଟ୍ରେନର୍ ବନଉଛନ୍ତି। ଯଦି କିଛି ଡାଉଟ୍ ହେଉଛି, କିଛି କାଠି ଫାଷ୍ଟ ଆପଣ ଦେଖୁଛନ୍ତି କାଠି ଖଣ୍ଡିଆ ହେଉଛି, ଆପଣ ଫୋନ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି, ଆପଣ କଣ୍ଟାକ୍ଟ କରିକି ସେ ଜିନିଷ ବୁଝନ୍ତୁ, ତାପରେ ବନାନ୍ତୁ। ଆପଣ ଯଦି ଖଣ୍ଡିଆ କାଠି ଆଣିକି ଆମକୁ ଦେବେ, ଆମେ ବି ଅଲଗା ଲୋକମାନଙ୍କୁ ଦେଉଛୁ, ତ ସିଏ ସେଇ ଜିନିଷଟା ସେମାନେ ବି ଆକ୍ସେପ୍ଟ କରିପାରିବେନି। ତ ସେଇଥିରେ ହିଁ ପ୍ରୋବ୍ଲେମ୍ ହୁଏ ସାର୍।
ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ହୁଏତ ଦୂର ଦୂରାନ୍ତରର ଲୋକ ଭିଡ଼ିଓ ଦେଖୁଛନ୍ତି, ବୁକିଂ କେମିତି କରିବେ? ଯଦି ଜଣେ ମାଲକାନଗିରିର ଜଣେ ଇଣ୍ଟରେଷ୍ଟ ଅଛି କିଣିବା ପାଇଁ, ସେମାନେ କେମିତି ବୁକିଂ କରିବେ?
ଅନଲାଇନ୍ ବୁକିଂ ରହୁଛି। ଆପଣ ଯଦି ଫୋନ୍ କଣ୍ଟାକ୍ଟ ମାଧ୍ୟମରେ ଆପଣ ଯଦି କଥା ହେଇକି ଆପଣ ଯଦି ଅନଲାଇନ୍ ବୁକିଂ କରିପାରିବେ। ଯଦି ନ ଆସିକି ବି ଯଦି ଫୁଲ୍ ପେମେଣ୍ଟ ବି କରୁଛନ୍ତି, ଆମର ହୋମ୍ ଡେଲିଭରି ସର୍ଭିସ୍ ବି ରହୁଛି।
ଆପଣ ମାଲକାନଗିରି ବି ପଠେଇ ପାରିବେ?
ଆଜ୍ଞା।
ତ ଆପଣ ଆଇଫୋନ୍ କିଣୁଛନ୍ତି, ଆଇଫୋନ୍ର ଉପଭୋଗ କରୁଛନ୍ତି, କିନ୍ତୁ ସେଇ ଆଇଫୋନ୍ ଦରରେ ହିଁ ଆପଣ ଏକ ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନେ ଆଇଫୋନ୍ ଧରୁଛନ୍ତି, ବ୍ରାଣ୍ଡେଡ୍ ଫୋନ୍ ଧରୁଛନ୍ତି, ହୁଏତ ସେମାନେ କମେଇ ପାରୁନାହାନ୍ତି, କିନ୍ତୁ ସେଇ ଆଇଫୋନ୍ ଦରରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ନୀଳଚକ୍ର ଅଗରବତୀ ଆପଣଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବ। ତା ସହ ଆକର୍ଷଣୀୟ ଉପହାର, ଏମିତି ଉପହାର କି ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିଳିବ, ଫ୍ରିଜ୍ ମିଳିବ, ୱାସିଂ ମେସିନ୍ ମିଳିବ, ଏସି ମିଳିବ, ବିଭିନ୍ନ ପ୍ରକାର ଜିନିଷ ଆକର୍ଷଣୀୟ ଉପହାର ରହିଛି। ଆଉ ମ୍ୟାଡ଼ାମ୍, ଯେଉଁମାନେ କଲ୍ କରୁଛନ୍ତି ତାଙ୍କୁ, ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ କେଉଁଠିକି ଆସିବାକୁ ପଡ଼ିବ? ପ୍ରପର୍ ଲୋକେସନ୍ କେଉଁଠି?
ଫାର୍ଷ୍ଟ ଆମର ଭିଡ଼ିଓ ମାଧ୍ୟମରେ ଆମର କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଅଫିସ୍, ଆମର ବରମୁଣ୍ଡା ରୁଚିକା ମାର୍କେଟ, ଭୁବନେଶ୍ୱର, ନିୟର ଲେନ୍ସକାର୍ଟ। ଆପଣ ଆସିକି ସେଇଠି ଭିଜିଟ୍ କରିପାରିବେ ଆମ ଅଫିସ୍। ଆମେ ଚାହୁଁଛୁ ଅଫିସ୍ ଭିଜିଟ୍ କରନ୍ତୁ, କାରଣ କଣ୍ଟାକ୍ଟରେ ଆମେ ଏତେ ଜିନିଷ କମ୍ଫର୍ଟେବଲି କଥା ହେଇପାରିବାନି। ତ ସେମାନେ ଆସିକି ଆମ ସାଙ୍ଗରେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଲେ ସେ ସବୁ ଜିନିଷ ବୁଝିପାରିବେ। ଆମର ଜିନିଷ ଅଛି, ଯାହା ମେସିନ୍ ଅଛି, ସେମାନେ ପ୍ରପରଲି ଦେଖିପାରିବେ କେତେ ଜାଗା ଧରୁଛି, କେତେ ମେସିନ୍ଟା କେମିତିକା। ଯେଉଁମାନେ ସବୁ ଜାଣିନାହାନ୍ତି ମେସିନ୍ ବିଷୟରେ, ସବୁ ଜିନିଷ ସେ ଜାଣିପାରିବେ।
ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଆକର୍ଷଣୀୟ ଉପହାରକୁ ଉପଭୋଗ କରନ୍ତୁ। ଯଦି ଆପଣ ରୁଚିକା ମାର୍କେଟ ରହିଛି, ଆମେ ତଳେ ବି ଡେସ୍କ୍ରିପସନ୍ ବକ୍ସରେ ଆମେ ଲୋକେସନ୍ ବି ଦେଇଦେବୁ। ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ବୁକିଂ କରନ୍ତୁ। ଲକି କୁପନରେ ଆପଣଙ୍କ ଘରକୁ ଆକର୍ଷଣୀୟ ଉପହାର ନିଅନ୍ତୁ।